ଏସ୍ ପ୍ରଭାକର ପାତ୍ର, ବ୍ରହ୍ମପୁରରୁ ଆସିଛି।
ଏସ୍ ପ୍ରଭାକର ପାତ୍ର ହନୁମାନଙ୍କୁ ଟିକେ ବେଶୀ ଭକ୍ତି କରନ୍ତି।
ରାମଙ୍କୁ ମଧ୍ୟ ଅନ୍ୟ ହନୁମାନଙ୍କୁ, ହନୁମାନ ମନ୍ଦିର ଯିବାଟା ଯାହା, ରାମ ମନ୍ଦିର ଯିବା ତାହା।
କହିବେ ଏଠି ରାମଙ୍କୁ ପାଇବା କେମିତି?
ହନୁମାନଙ୍କ ପାଖକୁ ଗଲେ ରାମଙ୍କୁ ପାଇବା।
ହନୁମାନଙ୍କ ପାଖକୁ ଗଲେ?
ହନୁମାନଙ୍କୁ ଗଲେ ରାମଙ୍କୁ ପାଇବା। ଯେଉଁଠି ରାମ ମନ୍ଦିର ଯିବା ଅପେକ୍ଷା ହନୁମାନ ମନ୍ଦିର ଯିବା, ରାମଙ୍କୁ ଆମେ ପାଇବା।
ହନୁମାନ ମନ୍ଦିର ଗଲେ ରାମଙ୍କ ନାମ ଉଚ୍ଚାରଣ କରିବା, ରାମଙ୍କ ନାମକୁ ଉଚ୍ଚାରଣ କରିବାକୁ ହେଲେ ହନୁମାନଙ୍କୁ ଜପିବାକୁ ପଡ଼ିବ ନାଇଁ? ଯାହା ହଉ, କାହିଁକି ଆପଣ କାହିଁକି ହନୁମାନଙ୍କୁ ଉପାସନା କଲେ?
ହନୁମାନ ବୋଲେ ତାଙ୍କର ଶ୍ରେଷ୍ଠ ଭକ୍ତ ପରା। ଯେଉଁଠି
ଆପଣ ହନୁମାନଙ୍କୁ କାହିଁକି ବେଶୀ ମାନିଲେ?
ମାନିଲେ ମାନେ ତାଙ୍କେ ରାମ ଭକ୍ତ। ଯେଉଁଠି ଆମ ପ୍ରବଚନ ଚାଲିବ, ପ୍ରବଚନ ଜାଗାରେ ଯେଉଁଠି ଯଦି ରାମଚରିତ୍ର ମାନସ ହେବ, ସେ ମାନସ ଜାଗାରେ ଯେଉଁଠି ହନୁମାନ ଦେଖିବେ, ତାଙ୍କର ନାମ ଯଦି କେଉଁଠି ନାହିଁ, ସେଇଠି ତାଙ୍କର କିଛି କାମ ନାହିଁ। ଦିନେ ମା ସୀତା ମାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ, ହେ ମା, ଏ ମୁଦିରେ ଆପଣ ଯେଉଁ
ନିଶ୍ଚିତ ଭାବରେ ସେ ମାଳିକି ଛିଡ଼େଇ ଦେଇଥିଲେ। ଆପଣ ପଢ଼ିଛନ୍ତି, ଶାସ୍ତ୍ର ପଢ଼ିଛନ୍ତି। ସାରାଂଶରେ କହିବାକୁ ଗଲେ ହନୁମାନ କହିଛନ୍ତି ନାମ ନାହିଁ ତ କାମ ନାହିଁ, ଯେଉଁଠି କାମ ସେଇଠି ନାମ।
ନାମ ନାହିଁ ଯେଉଁଠି ମେରା।
ଆଚ୍ଛା, ଆପଣ ଜଗନ୍ନାଥଙ୍କ ଦର୍ଶନ କରି ଫେରିଲେ?
ହଁ, ସକାଳ କାଲି ସନ୍ଧ୍ୟାରେ ଆସି ଦର୍ଶନ କଲୁ।
କାଲି ସଞ୍ଜବେଳେ ଆସି?
ଆଜି 6-7 ମାସ ହେଲା ମୁଁ ଆଜି ଭାବୁଛି କେବେ ଠାକୁରଙ୍କ ଦର୍ଶନ କରେ, ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହୁଁଛି।
ଆପଣ ଜଗନ୍ନାଥଙ୍କର ଅନୁଭବ କଥା କହିଲେ ଗୋଟେ।
ଗୋଟେ ଜଗନ୍ନାଥ ଅନୁଭବ ମାନେ, ପିଲା ମୋର ନବମ କ୍ଲାସ୍ ପାଠ ପଢ଼ୁଥିଲା। ନବମ କ୍ଲାସ୍ରେ ଶେଷ ପରୀକ୍ଷା, ବାର୍ଷିକ ପରୀକ୍ଷା ସରିଲା। ବାର୍ଷିକ ପରୀକ୍ଷା ସେ ଦ୍ୱିତୀୟ ସ୍ଥାନ ଆଣିଲା। ତା ମୁହଁଟି ଶୁଖିଲା। ବାପା, କ'ଣ ହେଲା? ନା କିଛି ନାହିଁ। ନା, ତୁମେ ମୁହଁ ଶୁଖିବାର କାରଣ କ'ଣ? ନା, ମୋ ମାର୍କ ଟିକେ କମ୍ ଆସିଲା। ଯଦି ମାର୍କ କମ୍ ଆସିଲା, ତୁମେ ଟିକେ ଭଲ ପାଠ ପଢ଼ିଥାନ୍ତ, ନିଶ୍ଚୟ ଭଲ କାମ ମା ପ୍ରଥମ ସ୍ଥାନକୁ ଆଣିଥାନ୍ତ। ଏତେ ମୁହଁ ଶୁଖିବା କାରଣ? ଯେତେ କହିଲେ ତୁମେ ବୁଝୁନ, ପାଠ ପ୍ରତି ଧ୍ୟାନ ଦିଅନ। ଏବେ ଆଜି ମୁହଁ ଶୁଖିଲେ କିସ ହେବ? ଏମିତି ପଚାରିଲି 2-3 କାଳ ସେ ମୁହଁ ଶୁଖି ରହିଲା। ମୁହଁ ଶୁଖି ଯଦି ରହିଲା, ମୁଁ କିଛି କହିଲାନି। ଆମ କାମ ଉପରେ ବସୁ, ଆମେ ସ୍ୱାମୀ ସ୍ତ୍ରୀ ମିଶି କାମ ଉପରେ ବସୁ। କାମ ସରିଲା ପରେ କବାଟ ଖୋଲି ଦେଖିଲା ବେଳକୁ ପିଲା ଆମର ଘରେ ନାହିଁ। କୁଆଡ଼େ ଗଲା, କୁଆଡ଼େ ଗଲା, ସବୁ ଖୋଜିଲେ। ସାଙ୍ଗମାନଙ୍କୁ ପଚାରିଲୁ, ତା କ୍ଲାସ୍ ପିଲାମାନଙ୍କୁ, 5ଟା ପିଲାମାନଙ୍କୁ ପଚାରିଲୁ। 5ଟା ପିଲା ପଚାରି 4ଟା ପିଲା କହିଲେ କିଛି କହିଲେ ଆମେ କିଛି ଜାଣିନୁ। ଗୋଟେ ପିଲାଟି କହିଲା କ'ଣ ଯେ, ନାଇଁ ଆଜ୍ଞା ଅଙ୍କଲ, ସେ ମୋତେ କହିଥିଲା, ଆରେ ମୁଁ ତ ପାଠରେ ମୋର କିଛି ଭଲ ମାର୍କ ଅଛି, ମୁଁ କୁଆଡ଼େ ମଧ୍ୟ ପଳେଇବି। ହେଲେ ବାପା, ତୁ ସେ କେମିତି ମୋତେ କିଛି କହିଲୁନି କ'ଣ ପାଇଁ? ନାଇଁ, ସେ କହୁଥିଲା ଅଙ୍କଲ, କ'ଣ ସତ ପଳେଇବ ନା କ'ଣ ସେ ତ ଆମେ ଜାଣିଛୁନି, ପଳେଇଲେ ଆମେ ଜାଣିଛୁ କି? ଆମ ଭଣଜାକୁ ପୁରୀରେ ମଧ୍ୟ ଭାଣିଜୀ, ଆମର ପେଣ୍ଠକଟାରେ ମଧ୍ୟ ଆମର ଭାଣିଜୀ ଅଛନ୍ତି, ତାଙ୍କୁ ମଧ୍ୟ ଫୋନ୍ କରି ଜଣେ ସବୁ କିଛି ଜଣା ପଡ଼ିଲାନି। 4ଟାରେ, ସନ୍ଧ୍ୟା 4ଟାରେ ଫୋନ୍ ଆସିଲା। ତଳ ଦିନେ ଯେତେବେଳେ ଏଇଠି ଆମର ଯେଉଁ ସୁଟକେସ୍ ଲାଗେଜ୍ ଷ୍ଟାଣ୍ଡ ସବୁ ଏଇଠି ଯେଉଁ ଥିଲା, ସେ ସମୟରେ ଗୋଟେ ସୁଟକେସ୍ ଷ୍ଟାଣ୍ଡ ବାଲା ମୋ ପୁଅକୁ ଧରିଲେ। ତାଙ୍କ ପୁଅ ପଚାରିଲେ, ବାବା, ପିଲାଟି କ'ଣ ମନ କରି କୁଆଡ଼େ ପଳେଇଲା ଲାଗୁଛି? କହିଲେ ବାପା କହିଲେ, ହଁ ରେ, ତୁ ବଡ଼ ସତ ଜାଣିଦେଲା ଲାଗୁଛି। ଆଉ ନାଇଁ ବାବା, ମୋତେ ଟିକେ ସନ୍ଦେହ ଲାଗୁଛି। ସେ ପୁଅ ମଧ୍ୟ ମୋ ପାଖରେ ଏବେ ଛିଡ଼ା ହେଇଛନ୍ତି। ହେଲେ କହିଲା ବେଳକୁ ବାପାଙ୍କୁ ଟିକେ ସନ୍ଦେହ ଲାଗିଲା, ପୁଅଟାକୁ ଧରିଦେଲେ। କ'ଣ ହେଲା, କୁଆଡ଼େ ଆସୁ? ସିଏ ବି ମୋତେ ସ୍କୁଲ ପ୍ୟାଣ୍ଟ ସାର୍ଟ, ସ୍କୁଲ ବ୍ୟାଗ୍ରୁ ପଛରେ ଧରିଥିଲା। ହେଲେ ପଚାରିଲା, କିଛି କହିଲାନି, କାନ୍ଦି ପକେଇଲା। କ'ଣ ପାଇଁ କାନ୍ଦୁଛୁ, କ'ଣ କୁହ? କେତେ ପଚାର ମଧ୍ୟ ନ କହେ। ଲାଷ୍ଟକୁ କହିଲା କ'ଣ ଯେ, ଆଉ ଯଦି ତୁ ମୋତେ ପରିଚୟ କିଛି ଦେନୁ, ବାପା ମା ପରିଚୟ ଦେବୁନୁ, ଗାଁ କିଛି ପରିଚୟ ଯଦି ନ ଦେବୁ, ମୁଁ ପୋଲିସରେ ନେଇ ହ୍ୟାଣ୍ଡ କରିଦିଏ। କାହିଁକି ନା ତୁ ବାହାରୁ ଆସୁଛୁ, ତୁ ପିଲା କିଏ ମୁଁ ଜାଣିନି, ପୋଲିସ ଉପରେ ମୋର ଆଦେହରେ ଆଟାକ୍ ଆସିବ। ସେଥିଯୋଗୁଁ ମୁଁ ପୋଲିସରେ ଯାଇ ହ୍ୟାଣ୍ଡ କରିଦିଏ। ସେତେବେଳେ ଯାଇକିରି ଆମ ବ୍ରହ୍ମପୁର ନାଁଟା, ଗାଁ ନାଁଟା କହିଲା, ବାପା ମାଆଙ୍କର ମଧ୍ୟ ଫୋନ୍ ନମ୍ବର ଦେଲା। 4ଟାରେ ଫୋନ୍ ଆସିଲା, ଆମ ପିଲାମାନେ ଧରିଲେ। କ'ଣ ହେଲା ଆଜ୍ଞା, କେଉଁଠୁ କହୁଛନ୍ତି? ନା, ମୁଁ ପୁରୀରୁ କହୁଛି। ଆପଣଙ୍କର କ'ଣ ପୁଅ କ'ଣ ପଳେଇଛି? ହଁ ଆଜ୍ଞା ବୋଲି। ସେତେବେଳେ ଆମର ସ୍ତ୍ରୀର ତାଙ୍କର ମଧ୍ୟ ଲୁହଟା ମଧ୍ୟ ଶୁଖିଲା। ଆଉ କ'ଣ କରିବା, କେମିତି ଆପଣ ପିଲାଟାକୁ ଆପଣ କେମିତି ପହଞ୍ଚୁ? ନାଇଁ ଆଜ୍ଞା, ଆମର ଗୋଟେ ପୁରୀରେ ଆମର ଭାଞ୍ଜି ଅଛନ୍ତି, ତାଙ୍କୁ ପାଖକୁ ଆମେ ଖବର ଜଣୁ, ସେ ଲୋକ ଆସି ଦେବେ। ସେ ଲୋକ ଆସିଲେ, ପରିଚୟ ଦେଲେ, ପରିଚୟ ଦେଇ ତାଙ୍କୁ ହ୍ୟାଣ୍ଡ ଓଭର ଆମ ପିଲାକୁ ନେଲେ। ସେଇଠୁ ମୁଁ ଭାବିଲି ଯେ ଜଗନ୍ନାଥ ବୋଲେ କ'ଣ? ହେଲେ ଆମ ପିଲା କୁଆଡ଼େ ନ ଯାଏ ଜଗନ୍ନାଥ କ'ଣ ପାଇଁ ଆସିଲା? ସେ ଆମର ପାଇଁ, ଆମ ଭଗବାନ ଆମର ସୁରକ୍ଷା ଆମ ପାଇଁ ରଖିବା ପିଲା, ଆମ ସେ ପିଲାକୁ ରଖିବା ପିଲା, ଆମ ଜଗନ୍ନାଥଙ୍କୁ ରକ୍ଷା କରୁଛନ୍ତି। ସେଇଠୁ ଭାବିଲି ଯେ ଜଗନ୍ନାଥ ଜଗନ୍ନାଥ। ଗତକାଲିର କଥା ବି ମଧ୍ୟ, ଆମ ଶଳା ବାହାରି ଗାଁରୁ ତାଙ୍କେ ଆସିଲେ, ଘରକୁ ଆସିଲେ, ମୁଁ ତାଙ୍କୁ ଧରି ଆସିଲି। ଆସିଲୁ ଘରେ ଗୋଟେ ଅଧଘଣ୍ଟା ବସି କଥା ହେଉଛୁ, ଘର ଝାଣ୍ଟୁଛି। ମୁଁ ପଚାରିଲି, ଆମ ପିଲାମାନଙ୍କୁ ପଚାରିଲି, ମୁଁ ଭାଇ, ଆଉ ତମ ଭାଇ ତ ଆସୁନି, ମିଶିକି ପୁରୀ ଯିବା କି? ହଁ ଚାଲୁନ। 6 ମାସ ହେଲା ଭାବୁଛି ମୁଁ ଆସିପାରୁନି, କିନ୍ତୁ କାଲି କଥା ପଡ଼ିଲା, କାଲି ଆସିଲୁ, ଦର୍ଶନ କଲୁ, ଠାକୁରଙ୍କୁ ଦର୍ଶନ କଲୁ। ଆଜି ପୁରୁଷୋତ୍ତମ ଦର୍ଶନ କଲି। ଏଇ ମାସରେ ଯେଉଁ ଯୋଡ଼ା ମାସ, ଯେଉଁ ମଳ ମାସ ହେଉଛି, ଏ ମଳ ମାସରେ ମଧ୍ୟ ଠାକୁରଙ୍କର ପୁରୁଷୋତ୍ତମ ଦର୍ଶନ କରିବା କଥା, ତାଙ୍କର ବି ମଧ୍ୟ ଏବେ ଦର୍ଶନ କରି ଆସିଲି। ମୁଁ ଭାବୁଥିଲି ଆପଣଙ୍କ ସହିତ କିନି ମିଶିକିରି ମୁଁ କିନି ଟିକେ ଭକ୍ତଙ୍କ ଅନୁଭୂତିରେ ଟିକେ ପାଖରେ ରହିବି, ଆପଣଙ୍କ ସହିତ ଦୁଇ ପଦ କଥା ହେବି, ଏଇଟା ହେଉଛି ମୋର ସୌଭାଗ୍ୟ।
ନିଶ୍ଚିତ ଭାବରେ ଭାଗ୍ୟ ସୌଭାଗ୍ୟ ମହାପ୍ରଭୁଙ୍କ ହାତରେ। ଆଜି ମହାପ୍ରଭୁ ସେ ସୌଭାଗ୍ୟ ପ୍ରଦାନ କରିଛନ୍ତି। ସୁନ୍ଦର ଅନୁଭୂତି। ପ୍ରକୃତରେ ପୁଅର ଯେଉଁ ଋଷିକି ଆସିଲା, ସେ ତ ଆଉ କୁଆଡ଼େ ଯାଇଥାନ୍ତା, ଜଗନ୍ନାଥ ତାକୁ ନେଇ ଆସିଥିଲେ। ଧନ୍ୟବାଦ। ଆପଣ ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିଛି, ବିଶ୍ୱାସ ଆସିବ ବୋଲି ମହାପ୍ରଭୁଙ୍କର ଇଏ ପରୀକ୍ଷା ଆପଣଙ୍କ ପାଇଁ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏ ସଂସାର ଆଙ୍କ ବିନା ସଂସାରରେ କିଏ ନାହିଁ।
ଧନ୍ୟବାଦ। ଜୟ ଜଗନ୍ନାଥ।